ଜାଲରେ ପଡ଼ିଲା ବିରଳ ମାଛ। ଗଭୀର ସମୁଦ୍ରରେ ମାଛ ମତ୍ସ୍ୟଜୀବୀଙ୍କ ମଧ୍ୟରେ ପାଖାପାଖି ଦେଢ଼ ଘଣ୍ଟାର ସଂଘର୍ଷ ପରେ ଜାଲରେ ପଡ଼ିଲା 2.5 କ୍ୱିଣ୍ଟାଲର ବିରଳ ମାଛ, ଯାହାକୁ ନେଇ ପାରାଦୀପ 18 ବାଙ୍କି ବାଲି ପ୍ଲଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଛଟିର ମୁହଁ ବାଦୁଡ଼ି ଭଳି ଦେଖାଯାଉଛି। ସାଙ୍କୁଚ ଭଳି ଛୋଟ ଲାଙ୍ଗୁଡ଼ ମଧ୍ୟ ରହିଛି। ଏହାକୁ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଚିଲ ମାଛ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଶଙ୍କର ଜାତୀୟ ସାଙ୍କୁଚ ବୋଲି କହୁଛନ୍ତି। ଗତକାଲି ବାଲି ପ୍ଲଟର ମା ଆଶୀର୍ବାଦ ନାମକ ଯନ୍ତ୍ରଚାଳିତ ଡଙ୍ଗା ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା। ମତ୍ସ୍ୟଜୀବୀମାନେ ସମୁଦ୍ରରେ ଜାଲ ପକାଇ ଟାଣିବା ସମୟରେ ଜାଲ ସହିତ ଡଙ୍ଗାକୁ ଘୋଷାରି ନେଇଥିଲା ମାଛଟି। ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିବା ସହିତ ପାଖରେ ମାଛ ଧରୁଥିବା ଅନ୍ୟ ଡଙ୍ଗାର ମତ୍ସ୍ୟଜୀବୀଙ୍କୁ ଡାକିଥିଲେ। ଗଭୀର ସମୁଦ୍ରରେ ମାଛ ମତ୍ସ୍ୟଜୀବୀଙ୍କ ମଧ୍ୟରେ ବେଶ କିଛି ସମୟ ସଂଘର୍ଷ ପରେ ମାଛକୁ ଡଙ୍ଗାକୁ ଆଣିବାରେ ସକ୍ଷମ ହୋଇଥିଲେ ମତ୍ସ୍ୟଜୀବୀ। ଉକ୍ତ ମାଛକୁ ୱେଷ୍ଟବେଙ୍ଗଲର ଦୀଘା ପଠାଯାଇଥିବା ବେଳେ ମାଛର ପ୍ରକୃତ ମୂଲ୍ୟ ଜଣାପଡ଼ିନାହିଁ। ସେଠାରେ ଉକ୍ତ ମାଛର ନିଲାମ କରାଯିବା ପରେ ଏହାର ମୂଲ୍ୟ ଜଣାପଡ଼ିବ। ମାଛଟିର ପୁଟି ଓ ଲାଙ୍ଗୁଡ଼ ଔଷଧ ତିଆରିରେ ବ୍ୟବହାର ହେବ ବୋଲି ଜଣାପଡ଼ିଛି। ପାରାଦୀପରୁ ଜଗନ୍ନାଥ ଶତପଥୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।